ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛେ ତାରିଖ ଇଟା 20 ତାରିଖ ହେଇଗଲାନ। ଆଉ ଏଇଟା ଆମେ ରେଡ଼ି ହେଲୁନୁ କେନେକେ ଯିବାର୍ ଲାଗି। ଗୋଟେ ଆଜ୍ଞାଙ୍କର ପୁରା ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ତାଙ୍କର ସ୍କୁଲର ଫ୍ରେଣ୍ଡ ୟା କଲେଜର ଫ୍ରେଣ୍ଡ, ତାଙ୍କର ପୁଅର ବ୍ରତ ଯେନ୍ ଇଏ କରସନ୍ ବରୁ, ତ ସେଇଟା ତାଙ୍କର କରୁଛନ୍। ତ ଆମକେ ଇନଭାଇଟ୍ କରିଥିଲେ। ତ ଏଇଟା ଆମେ ପହଞ୍ଚି ଗଲୁନ କହୁଁ। ମୁଇଁ ଏଇଟା ଘରନୁ ବାହାରିଲି ବେଲେ ଆପଣମାନକେ ଟିକେ ମୋର୍ ପିକ୍ ଦେଇ ଦେଇଥିଲି ଆଉ ଏଇଟା ସୁଟ୍ କରିଦେଇଛେ। ତାଙ୍କର ଘର ଏଇଟା ପହଞ୍ଚି ଗଲୁନ। ଆମର୍ ଘରନୁ ପାଖେ ଜଷ୍ଟ ଏନ୍ତା ଗୋଟେ ଗାଁ ଟାଇପ୍ର, ଗୋଟେ ଗାଁ ପାଖେ ନଏ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆଜ୍ଞାଙ୍କର ଘର, ଆମର୍ ଉପାଧ୍ୟାୟ ଆଜ୍ଞା ଘର। ତ ତାଙ୍କର କଲେଜର ବହୁତ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆନ୍ତ, ଆଗରୁ ଆଜ୍ଞା ସାଙ୍ଗର ସାଙ୍ଗେ ନ ପଢ଼ୁଥିଲେ। ତ ଆଉ ବହୁତ ହି ମାନସନ୍, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ତାଙ୍କର ପହଞ୍ଚି ଯାଇଛୁ। ଆଜ କାଣା ହେଇଛେ ନା, ଦୁଇଟା ଗୋଟେ ଆଉ ଗୋଟେ ଫେର୍ ମ୍ୟାରେଜ୍ ପାର୍ଟି ଫେର୍ ଅଛି। ତ ମ୍ୟାରେଜ୍ରଟା ମୁଇଁ ଆପଣମାନକେ ସେୟାର ନି କରେନ, ଫେର୍ ନେକ୍ସଟ ଭିଡ଼ିଓରେ ଦେଇଦେବି, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆଉ ବେଶୀ ଲମ୍ବା ହେଇଗଲେ ଆପଣମାନେ ବି ଦେଖି କାହିଁକି ବୋର୍ ହେବେ। ତ ଏଇଟା ପହଞ୍ଚି ଗଲୁ ଦେଖୁନ୍। ଆଉ ଏତେ ବଢ଼ିଆ ପୁରା ଡେକୋରେଟ୍ କରିଥିଲେ, ବହୁତ ବହୁତ ବଢ଼ିଆ। ତ ପୁରା ବହୁତ ଭଲ ଲାଗୁଥିଲା। ଏଇଟା ମା ମୁଇଁ ଯାଉଛୁ। ଆଉ ତାରପରେ ପହଞ୍ଚି ଗଲୁ। ଏଇଟା କିଛି ପିକ୍ ନେଇଯାଇଥିଲେ, ମୁଇଁ ବେଶୀ ଭିଡ଼ିଓ ସୁଟ୍ ନି କରି। ଏଇଟା ବାବୁ ଏ ତାଙ୍କର, ଏଇଟା ଆଜ୍ଞା, ତ ଆମର ଆଜ୍ଞା ଅଛନ୍ ଇଆଡ଼େ, ତାଙ୍କର ମ୍ୟାଡ଼ାମ୍ ଯେନ୍ ଅଛନ୍, ଆଉ ମୁଇଁ ଆଉ ଜଣେ ତାଙ୍କର ଆସିଥିଲେ ଏଇଟା। ତ ପିକ୍ ମାନେ ସବୁ ଉଠା ହେଇଛେ, ଆପଣମାନେ ବି ଏନ୍ଜୟ କରୁନ୍। ତ ଆମର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ଛୋଟିଆ ଭିଡ଼ିଓଟା, ବେଶୀ ବଡ଼ ବି ନିନ, ତ ଆପଣମାନକେ ସେୟାର କରୁଛେ ମୁଇଁ। ଆଉ ଏଇଟା ଫେର୍ କହୁଥିଲେ ମ୍ୟାଡ଼ାମ୍ ଆଉ ଟିକେ ପିକ୍ ଉଠାବାର ଅଛି କହିକିରି, ଏଇଟା ଫେର୍ କିଛି ସୁଟ୍ କରୁଥିଲେ। ତ ଫେର୍ ଏଇଟା ଠିଆ ହେଇଗଲୁ। ଏଇଟା ଆଜ୍ଞା ବି ଅଛନ୍। ତ ଏଇଟା ସାଇଡ଼୍ରେ ଫେର୍ ଆଉ ଜଣେ ତାଙ୍କର କିଏ ଗୋଟେ ଥିଲେ, ତାଙ୍କେ ବି ଏଇଟା ସବୁ ଫଟୋ ମାନେ ମେମୋରି ଲାଗି କହୁଁ ଏଇଟା ସବୁ ଇଏ କରାହେଉଛି। ଆଉ ଏଇଟା ଆମେ ଆସୁଛୁଁ କହିଲୁ। ତ ବହୁତ ଖୁସି ଲାଗଲା। ବରୁ ଘର ମାନେ ଯେନ୍ଟାକି ବହୁତ କିଛି କରିଥିଲେ ଆଜ୍ଞା ବି, ବହୁତ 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 ଭିଡ଼ ବି ଥିଲେ। ତ ଆପଣମାନେ ବି କିଏ କିଏ ଆସିଥିଲେ ଯେ କମେଣ୍ଟ କରିକିରି କହିବେ। ଆଉ ଗରମ ତ ବହୁତ ଲାଗୁଥିଲା, ଫିର୍ ବି ଆମେ ଟିକେ ଉପରଟା ଖୋଲା ଥିଲା ଆଉ ସବୁ ଫ୍ୟାନ୍ ମାନେ ଲାଗିଥିଲା ବେଲେ ଭଲ ଲାଗୁଥିଲା ଫିର୍ ବି। ଆଉ ଇଆଡ଼େ ସବୁ ଜିନିଷ୍ର ଇଦି ଆରେଞ୍ଜ ହେଇଯାଇଥିଲା ନ ଖାଇବାର୍ କାଜେ। ଟାଇମ୍ ହଉଥିଲା ଏଇଟା ଆମର୍ 8:30, 9 ପାଖାପାଖି। ତ ବହୁତ ଜଲ୍ଦି ନ ରିସେପସନ୍ଟା କରିଦେଲେ। ତ ଦେଖନ୍ତୁ, ଇଆଡ଼େ ଦେଖିପାରୁଥିବେ ଗରମ ବହୁତ ଲାଗୁଛି ଏଇଟା। ତ ଇଆଡ଼େ ଫେର୍ ଲାଇନ୍ ଲାଗିଛନ୍ ଖାଇବାର୍ ଲାଗି। ଆଉ ଆଇସ୍କ୍ରିମ୍ ୟା ଖିରି, ମିଠାଇ ସବୁ କିଛି ଥିଲା। ବହୁତ ବହୁତ ଭଲ ଭଲ ଆଇଟମ୍ ଥିଲା। ଖାଲି ନନଭେଜ୍ ନି କରି, ଯେନ୍ଟା ଥିଲା ଭେଜ୍ ଥିଲା। ଆଉ ପନିର ଥିଲା, ମସରୁମ୍ ଥିଲା। ବହୁତ ଟେଷ୍ଟି ଲାଗୁଥିଲା, ଖାନା ବି ବହୁତ ବଢ଼ିଆ ଥିଲା। ତ ଏଇଟା ମୁଇଁ ଦେଖନ୍ତୁ ଆପଣମାନକେ ଟିକେ ସେୟାର କରିଦେଉଛେ। ଆଉ ନନି ଛୁଆ କାଁ କହିଲା କି ମୁଇଁ ଯେଇ ନି ପାରେ ମମି, ତୁମେ ଯାଅ ବାପା, କାଲି ଘର ଆଡ଼େ ବି ଛାଡ଼ିଦେଲେ ନି ହୁଏ। ଆଉ ସେଥିର୍ଲାଗି ତାପରେ କହିଲା କି ମୋତେ ବି ଟିକେ ଭଲ୍ ନି ଲାଗ୍ବାର୍ ବେଲେ ମୁଇଁ ନି ଯାଏ, ତୁମେ ଯାଅ କହିଲା ବେଲେ ହଁ କହିଲୁ। ଆଉ ବାବୁ, ମୁଇଁ, ଆଜ୍ଞା ଆଉ ମା କରି ଯାଇଥିଲୁ। ଆଉ ଇଟା ଫେର୍ ଦେଖୁନ୍, ଇଟା ଆଟେଣ୍ଡ କରି ସାରିଲୁ ଇଠାନେ। ତ ଫେର୍ ଆମେ ଇନୁ ବାହାରିକିରି ଗଲୁ ଆଉ ଗୋଟେ ମ୍ୟାରେଜ୍ ପାର୍ଟିକେ। ଆଉ ସେନେ ବି ବହୁତ ଟାଇମ୍ ହେଇଗଲା କହୁନ୍। ଆଉ ସେ ଭିଡ଼ିଓଟା ମୁଇଁ ଆପଣମାନକେ ଫେର୍ ନେକ୍ସଟ ଭିଡ଼ିଓରେ ଦେବି। ଆଉ ଇଥି ଯଦି ମୁଇଁ ଦେଇ ଦେଇଥିତି ବେଲେ ବହୁତ ହି ବଡ଼ ହେଇଯାଇଥିତା, ଭିଡ଼ିଓଟା ଲମ୍ବା ହେଇଯାଇଥିତା, ତ ଆପଣମାନେ ବି ଦେଖବାର୍ ଲାଗି ଭଲ୍ ନି ଲାଗିଥିତା, ସେଥିର୍ଲାଗି ମୁଇଁ ନି ଦେଇ। ତ ନେକ୍ସଟ ଭିଡ଼ିଓରେ ଫେର୍ ସେଟା ଦେଇଦେବି ମୁଇଁ। ଆଉ ଏଇଟା ଆଜ୍ଞା ଆଇସ୍କ୍ରିମ୍ ଖାଉଛନ୍, ଗରମ କେନ୍ତା ଲାଗୁଛି ଦେଖୁନ୍। ମୁଇଁ ବି ସାଇଡ଼୍ରେ ଥିଲି, ମୁଇଁ ଖାଇକିରି ସାରିଥିଲି ନ। ଆଉ ଏଇଟା ଆମର୍ ଗାଁର ପାଖର ଫେର୍ ଆଉ ଗୋଟେ ତାଙ୍କର ଫ୍ରେଣ୍ଡକେ ଭେଟି ପକାଲେ, ସାଙ୍ଗେ ଫିର୍ ପଢ଼ୁଥିଲେ ଏଇଟା ଦେଖୁନ୍। ତ ତାଙ୍କର ବି କିଛି ପିକ୍ ନେଇଯାଇଛେ ମୁଇଁ। ଆଉ ଏଇଟା କଥା ହଉଥିଲେ ମା ସାଙ୍ଗେ, କଥାବାର୍ତ୍ତା ଫେର୍ ଚାଲିଛେ ଖାଇ ଖାଇକିରି ଏଇଟା କଥାବାର୍ତ୍ତା। ଏନ୍ତା ତ ଭେଟ ଘାଟ ହେବେ, ମାନେ କେନ୍ସି ନା ଗୋଟେ ମ୍ୟାରେଜ୍ ପାର୍ଟି ହଉ ୟା ବରୁ ଘର ହଉ ୟା ଏକ୍ସିଆ ଘର ହଉ, ଏନ୍ତା ସବୁ ଭେଟାଭୁଟି ଚାଲିଥିସି ସମସ୍ତଙ୍କ କ୍ଲୋଜ୍। ସେ ମାନେ ଯେତେବେଲେ ରିଲେସନ୍ ଜିନିଷଟା ମାନେ ଇଏ ହେଇଯାଇଥିସି, ଯେନ୍ଟାକି ଆମେ କେବେ ଯିବାର ଆଇବାର୍ ନି କରୁଥିସୁଁ ବେଲେ ସେଟା ବଢ଼ିଯିସି। ଆଉ ଇ ଭିଡ଼ିଓଟା ଏତ୍କି ନ ହିଁ ସୁଟ୍ କରିଛେ ମୁଇଁ। ଆଉ ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର କହିବେ। ତ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଆଜି ଲାଗି ରଖୁଛେଁ। Bye bye friend.